ଆଜିଠୁ ରେଳ କାଉଣ୍ଟରରେ ମିଳିବ railway reserve ticket. Common service ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ। ସାମାଜିକ ଦୂରତା ରଖି ଯାତ୍ରୀ ଟିକେଟ୍ କରିପାରିବେ। କେଉଁଠି କେତୋଟି କାଉଣ୍ଟର ଖୋଲିବ, ଏନେଇ ଜୋନାଲ ରେଲୱେ ନିଷ୍ପତ୍ତି ନେବେ। ନନ୍ ଏସି ଓ ଜେନେରାଲ କ୍ଲାସ୍ ପାଇଁ ହେବ ରିଜର୍ଭେସନ। ରିଜର୍ଭେସନ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। ଗତକାଲିଠାରୁ ଅନଲାଇନରେ ହେବ ଟ୍ରେନ୍ ଟିକେଟ୍ ବୁକିଂ। ଜୁନ୍ 1ରୁ ଦେଶରେ 200 ଟ୍ରେନ୍ ଗଡ଼ିବ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଚାଲିବ 12 ଯୋଡ଼ା ଟ୍ରେନ୍। ଓଡ଼ିଶା ଦେଇ ଯିବାକୁ ଥିବା 5ଟି ଟ୍ରେନ୍ର ସାରଣୀ ମଧ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍, ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିବ। ଏଥିପାଇଁ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବୁକିଂ କରିହେବ। ପୂର୍ବତଟ ରେଳବାଇ ଅଧୀନରେ ଥିବା ଖୋର୍ଦ୍ଧା ରୋଡ୍ ଡିଭିଜନର 12ଟି କାଉଣ୍ଟରରେ ମିଳିବ ଟିକେଟ୍। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ଛତ୍ରପୁର, ବ୍ରହ୍ମପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ଷ୍ଟେସନରେ ଟିକଟ ମିଳିପାରିବ। ମାର୍ଚ୍ଚ 25 ତାରିଖରୁ ଦେଶରେ ରେଳ ଚଳାଚଳ ବନ୍ଦ ହୋଇଥିଲା।